ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ସରକାର ନଜର ଦେଉନାହାନ୍ତି। 5T ଅଧୀନରେ ସ୍ୱାସ୍ଥ୍ୟ ବିଭାଗକୁ ଅନ୍ତର୍ଭୁକ୍ତ କରି ହସ୍ପିଟାଲକୁ ଚାକଚକ୍ୟ କଲେ ଡାକ୍ତର ଅଭାବ। ଡାକ୍ତର ଠିକ୍ ସମୟରେ ରୋଗୀ ସେବା କରୁନାହାନ୍ତି। ଫଳରେ ସାମାନ୍ୟ ରୋଗରେ ରୋଗୀ ମୃତ୍ୟୁ ମୁଖରେ ପଡୁଛି। ସେହିପରି ବାଲେଶ୍ୱର ମେଡିକାଲରେ ଆଜି ରୋଗୀ ମୃତ୍ୟୁ ନେଇ ଏକ ଅଭାବନୀୟ ଘଟଣା ଘଟିଛି। ମୁଖ୍ୟ ଚିକିତ୍ସାଳୟ ମେଡିସିନ ୱାର୍ଡରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭୋଗରାଇ ଥାନା ଅଲାଲବିନ୍ଧା ଗାଁର ତରୁଲତା ଦାସ ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟ ଚିକିତ୍ସାଳୟରେ ସାଧାରଣ ଗ୍ୟାସ୍, ଲୋ ପ୍ରେସର କାରଣରୁ ଭର୍ତ୍ତି ହୋଇଥିଲେ। ସନ୍ଧ୍ୟା 7ଟା ସମୟରୁ ବୁଧବାର 11ଟା ପର୍ଯ୍ୟନ୍ତ ଚିକିତ୍ସା ନିମନ୍ତେ କୌଣସି ଡାକ୍ତର ନ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। Bureau report, Utkal 24 News, Baleswar.